ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ଏଥିପାଇଁ, ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଛି, ମାନେ ପ୍ରବଳ କୁହୁଡ଼ି। ମାନେ ଘରୁ ମୁଁ ଆଜି କବାଟ ଖୋଲିଦେଲା ବେଳକୁ ଯେମିତି ଘର ଭିତରେ ସବୁ କୁହୁଡ଼ି ପଶିଯାଉଛି। ଦେଖନ୍ତୁ କେମିତି କୁହୁଡ଼ି। ମୋ ମୁଣ୍ଡରେ ଲୁଗା ଦେଇଛି, ଶାଢ଼ୀ ବି ପିନ୍ଧିକି ମୁଣ୍ଡରେ ଲୁଗା ଦେଇଛି, ତାପରେ ବି ଏତେ ଜୋର କୁହୁଡ଼ି ଯେ ମାନେ ଗାମୁଛା ବି ଗୋଟେ ଆଣିକି ଗୁଡ଼େଇକି ପୁରା ମୁହଁ ମୁଣ୍ଡ ପୁରା କଭର୍ କରିଛି। ଏ କୁହୁଡ଼ି ଯେଉଁ ଏତେ ଜୋରେ କୁହୁଡ଼ି ହେଉଛି, ତାପରେ ଖରା ଆସିଲା ପରେ ମୁଣ୍ଡ ତ ଯେଉଁ ପ୍ରବଳ ମାତ୍ରାରେ ବିନ୍ଧିବ। ମୋର ସବୁ କାମ ସରିସାରିଲାଣି, ଖାଲି ଗାଧେଇବି। ଏତେ ଜୋର କୁହୁଡ଼ି ହେଇଥିଲା ଯେ ଇଚ୍ଛା ହେଲା ଟିକେ ମୁଁ ଯାଉ ସକାଳୁ ସକାଳୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ସମସ୍ତେ ଶୋଇଛନ୍ତି, କେହି ଉଠି ନାହାନ୍ତି। ଏବେ ଟାଇମ୍ ଆସିଛି କିନ୍ତୁ ହେଲାଣି 6ଟା 15 କି 20 ହେଇସାରିଲାଣି। କିନ୍ତୁ ଦେଖନ୍ତୁ ମୁଁ କେମିତି ପୁରା ମୁହଁ ଘୋଡ଼େଇକି, ଆପଣମାନେ ଏଇଠି ମୋ ମୁହଁ ସିଧାର ଦେଖିପାରୁଥିବେ, ପୁରା ବର୍ଷା ହେଲା ଟାଇପ୍ର କେମିତି କୁହୁଡ଼ିଟା ପଡ଼ୁଛି, କେଉଁ ଟାଇପ୍ରେ ପଡ଼ୁଛି କୁହୁଡ଼ି ଦେଖନ୍ତୁ। ପୁରା ତ ବେମାର ହେଇଯିବ ଆଉ ଏଇ କୁହୁଡ଼ିରେ ବୁଲିଲେ। ଆଉ ଦେଖନ୍ତୁ କେମିତି ପୁରା ବର୍ଷା ପଡ଼ିଲା ଭଳିଆ ପଡ଼ୁଛି। ସେମାନେ ତାଙ୍କର ଶୋଇଛନ୍ତି, ବାପା ଆଉ ସେ ତାଙ୍କର ଶୋଇଛନ୍ତି। ମୁଁ ଆଉ ଡାକିଲିନି, ଏତେ ଜୋର କୁହୁଡ଼ି ହେଇଛି। ଦେଖନ୍ତୁ ପୁରା କେମିତି। ସେପଟେ ଦେଖନ୍ତୁ ବିଲ କିଛି ଦେଖାଯାଉନି, ଖାଲି ଅଳ୍ପ ଟିକେ ଦେଖାଯାଉଛି ଗୋଟେ ବିଲ। ଦେଖନ୍ତୁ ପୁରା ଦାଣ୍ଡ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ କିଛି ହିଁ ଦେଖାଯାଉନି, ଏତେ ଜୋର ପୁରା କୁହୁଡ଼ି ହେଇଛି ଯେ କିଛି ଦେଖାଯାଉନି। ସକାଳୁ ସକାଳୁ କିନ୍ତୁ ମୁଁ ଉଠି ପଳେଇ ଆସିଲି ବ୍ଲଗ୍ କରିବାକୁ। ସକାଳୁ ଉଠିକି ମୁଁ ବ୍ଲଗ୍ କରିବା ପାଇଁ ନୁହେଁ, ସକାଳେ ତ ସବୁଦିନ ଉଠେ, କିନ୍ତୁ ଆଜି ଉଠିଲା ବେଳକୁ ଯେ ଏତେ ଜୋର କୁହୁଡ଼ି ହେଇଛି ଦେଖିକି। କାମ କିନ୍ତୁ ସରିଲାଣି, ଖାଲି ଗାଧେଇବି। ମାନେ ଦେଖିଲେ କେତେ ଜୋର ପୁରା କୁହୁଡ଼ି ହେଇଛି। ଆଉ ଯେତିକି କାମ କରିବା କଥା ମୋର ସରିଯାଇଛି ସକାଳର ନିତ୍ୟକର୍ମ। ଏବେ ମୁଁ ଚାଲିଲି ଯାଉଛି ଗାଧେଇବି ଟିକେ। ଆଜି ଟିକେ ଥଣ୍ଡା ଲାଗୁଛି ବୋଲି ମୋତେ ମାନେ ଥଣ୍ଡା ହେଇଛି ବୋଲି ଥଣ୍ଡା ଥଣ୍ଡା ଲାଗୁଛି। ଏଣେ କୁହୁଡ଼ି ଯେଉଁ ମାତ୍ରାରେ ହେଇଛି, ଥଣ୍ଡା ପାଣିରେ ଗାଧେଇଲେ ମୁଁ ପୁରା ବେମାର ପଡ଼ିଯିବି। ଟିକେ ଗରମ ପାଣି କରିକିନା ତାପରେ ଗାଧେଇବି। ମୁଁ ଖାଲି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କୁହୁଡ଼ି ହେଇଛି, ଆଉ କିଛି ଦେଖାଯାଉନି। ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ମୁଁ ଯେତେବେଳେ ଉଠିଲି ଝରକା ଖୋଲିଦେଲି, ଦେଖିଲା ବେଳକୁ ଯେ ଏତେ ଜୋର କୁହୁଡ଼ି, ନିଦ ଭାଙ୍ଗିଲାଣି ନା, ଏତେ ଜୋର କୁହୁଡ଼ି ହେଇଛି ଜାଣିଛ ନା ଆଜି। ଦେଖନ୍ତୁ କେତେ ଜୋର ପୁରା କୁହୁଡ଼ି, ଆକାଶ ସହିତ କୁହୁଡ଼ି ପୁରା ମିଶି ଯାଉଛି। ଆକାଶ ଦେଖନ୍ତୁ, କୁହୁଡ଼ି ଦେଖନ୍ତୁ, ପୁରା ଜଣା ପଡ଼ୁନି ଆମର ଆକାଶ କୋଉଠି କୁହୁଡ଼ି କୋଉଠି। କାଗିଜି ଲେମ୍ବୁ ଗଛ ଦେଖନ୍ତୁ କେତେ ସୁନ୍ଦର ଛନଛନିଆ ହେଇଯାଇଛି। ଟିକେ ପାଣି ଦେଇ ଦେଉଛନ୍ତି ତା ଦେହରେ। ଏବେ ଖରା ଦିନ ହେଲାଣି ବୋଲି ଆଉ ବର୍ଷା ନାହିଁ ବୋଲି ସବୁ ଗଛ ମୂଳରେ ଟିକେ ଟିକେ ପାଣି ଦେଇ ଦେଉଛନ୍ତି। ସେଇଥିପାଇଁ ଗଛ ଗୁଡ଼ା ଟିକେ କଞ୍ଚେଇଛି ଟିକେ ଟିକେ। ଏଇ ଆମ ପିଜୁଳି ଗଛଟାରେ ବି କଢ଼ ଆସିଲାଣି। କାଲି ମୁଁ ଏଠି ଦେଖିଥିଲି ଲୁଗା ଶୁଖଉ ଶୁଖଉ, ଦେଖନ୍ତୁ କଢ଼ ଆସିଛି। ଯାଇ କୁହୁଡ଼ିରେ ବୁଲିଲେ ବି ମୋତେ ମୋ ଦେହ ପୁରା ଖରାପ ହେଇଯିବ। ସହଜେ ତ ମୋତେ ଥଣ୍ଡା ଜମା ଛାଡ଼ୁନି। ଥଣ୍ଡା ମୋତେ ଏତେ ଭଲ ପାଇଯାଇଛି ଯେ ମୋତେ ଜମା ହିଁ ଥଣ୍ଡା ହିଁ ଛାଡ଼ୁନି। ଯାଇ ଟିକେ ଗରମ ପାଣି କରି ଗାଧେଇ ପଡ଼େ, ତାପରେ ଘର ଭିତରେ ବସିବି। ଖରା ନହେଲା ଯାଏ ବାହାରିବିନି। ବସିବି କ'ଣ, ପୁଣି ତ କାମ ଆଉ ଖାଇବା ପାଇଁ ତ ନିହାତି କିଛି କରିବାକୁ ପଡ଼ିବ, କ'ଣ ବସି ହେବ? ସ୍ତ୍ରୀ ଲୋକମାନଙ୍କ ଜୀବନଟା ହିଁ ସେଇଆ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳେ ସକାଳେ ସୁନା ତାଙ୍କର ଚୁଲି ପାଖରେ ବସି ଯାଇଛନ୍ତି। ଆଉ ସବୁଦିନ ତ ଚୁଲି ପାଖରେ ବସନ୍ତି, ଆଜି ବି ସେଇ ଚୁଲି ପାଖରେ ବସି ଯାଇଛନ୍ତି। ଆଜି କିନ୍ତୁ କ'ଣ ହେଉଛି ତ ଚାଲନ୍ତୁ ଦେଖିବା। ତ ଏପଟେ କଞ୍ଚା ଲଙ୍କା ପ୍ରଥମେ ତେଲରେ ଫ୍ରାଏ ହେଉଛି। କ'ଣ ଏଇଟା ଲାଲ ଲାଲ ବିଟ୍, ଫାଷ୍ଟ ପକେଇଦେଲ ବିଟ୍, ଦେଖିବ ସେ କଲର୍ ବି ହେଇଯିବ, ତେଲ ବି ବିଟ୍ ହେଇଯିବ।
ସେଇଥିପାଇଁ ପକେଇଲି ବା, ସବୁ ପରିବାଟା ଯେମିତି ନାଲି ହେଇଯିବ।
ତ ଦେଖନ୍ତୁ, ଆଳୁ ପଡ଼ିଲା, ବର୍ତ୍ତମାନ ଏବେ ପିଆଜ ପଡ଼ୁଛି, ଆଉ ଏପଟେ ଆଉ ଗୋଟେ ଟମାଟୋ ଅଛି। ତ ଆପଣମାନେ ଭାବୁଥିବେ କ'ଣ ହେବ। ତ ସେପଟରେ ଆପଣମାନଙ୍କୁ ଦେଖାଯାଉଛି ଜଷ୍ଟ ଆଳୁ କଟା ହେଇକି ରହିଛି, ଆପଣମାନେ ଭାବୁଥିବେ, କିନ୍ତୁ ଆଳୁ ନୁହେଁ, ତ ସିମେଇ ପୁରା ରହିଛି ଏପଟେ।
ସିମେଇ ସିଝା ହେଇକି ରହିଛି, ଆଜି ସିମେଇ ଉପମା ତିଆରି ହେବ।
ସକାଳର ଖାଇବା ସିମେଇ ଉପମା। ତ ଦେଖନ୍ତୁ, ସବୁ ଲାଲ ହେଇଗଲା। ସାମାନ୍ୟ ଗୋଟେ ସାମାନ୍ୟ ଗୋଟେ ଜିନିଷ ପାଇଁ ସବୁ ଧଳା ଥିଲା, ସବୁ ଲାଲ ହେଇଗଲା।
ଲାଲ ଜିନିଷଟା ପଡ଼ିଲା ତ ଲାଲ ହେଇଯିବ ଆଉ।
ସେ ଲୁଣ କାଠଟା ପାଖରେ ଆସିକି ପହଞ୍ଚିଗଲେଣି। ସକାଳୁ ହେଲା ବେଳୁ ଲୁଣ କାଠ ପାଖକୁ ପହଞ୍ଚି ଯାଉଛନ୍ତି।
ହଁ ବା, ସେ ଲୁଣ ଡିବାକୁ।
ଲୁଣ ମେଞ୍ଚେ ଦେଇଦଉ ତାଙ୍କ ବସ୍ତାର, ଖାଅ କେତେ ଖାଉଛ।
ଖାଉଛନ୍ତି ନା, ଟିକେ ଟିକେ ଖୁଣ୍ଟିକି ଖାଉଛନ୍ତି, ନଷ୍ଟ କରୁଛନ୍ତି।
କେତେ ସମୟ ଲାଗିବ ଖାଇବା ପ୍ରସ୍ତୁତ ହେବା ପାଇଁ ସିମେଇ ଉପମା?
ସେ ସିମେଇଟା ସିଝେଇଛି, ଏଇଟା ଖାଲି ଟିକେ ସିଝିଗଲେ ତାପରେ ପକେଇଦେଲେ ହେଇଯିବ ତ, ବହୁତ ସହଜ।
ଦେଖିକି ତ ମୋତେ ଲାଗୁଛି ବଢ଼ିଆ ଲାଗିବ ଖାଇବା।
ଆଗରୁ ଯୋଉଥର କରିଥିଲି ଖାଲି ପିଆଜ ପକେଇକି କରିଦେଇଥିଲି।
ପିଆଜ ପକେଇକି।
ପିଆଜ ଆଳୁ ନା କଣ ଅଳ୍ପ ପକେଇଥିଲି। ଏଥର ଟିକେ ଗ୍ରୀନ୍ ମଟର ପଡ଼ିଥାନ୍ତା, ଗାଜର ଫାଜର ପଡ଼ିଥାନ୍ତା। ତ ମୁଁ କାଲି କହିନି, ଖାଲି ବିଟ୍ ନେଇଗଲ, ଗାଜର ଆଣିଲନି।
ମୁଁ କହିଲି ଏକାଥର ନେଇଗଲେ ଏକାଥର ଖାଇଦବ। ଆଜି ଯଦି ବିଟ୍ ଆଣିଛି, କାଲିକି ଗ୍ରୀନ୍ ମଟର ଆଣିବି।
ତମ ଭଳିଆ ଚାଲାକିଆ ସ୍ୱାମୀ ଏ ଦୁନିଆରେ ଅଛନ୍ତି?
ଆଉ
ଆଉ ଏକା ବେଳେ ସବୁ ନେଇଗଲେ ସବୁ ଖର୍ଚ୍ଚ କରିଦେବେ।
ହଁ, ନା ନା।
ଭାବି ଚିନ୍ତିକି ଦିନେ ଦିନେ
ତମେ ଜାଣିନ, ଘରକୁ ପନିପରିବା ଯଦି ଏକାଥର ସବୁ ଆଣିଥିବ ମେଞ୍ଚା ମେଞ୍ଚା, ତାହେଲେ ସେ ଦି ଚାରି ପ୍ରକାର ରୋଷେଇ କରିବ କି ଆଉ ବେଳେ କିଛି ଥିବନି, ଭାବିବେ କ'ଣ କରିବି ମାନେ ଆଜି, ଫେର ସେଇଆ କରିକି ଯାହା ହେଲେ ଗୋଟେ ଦେବେ ନା।
ଆଉ ଏକା ବେଳେ ସବୁ ପରିବାଟା ଥିଲେ ନ ରୋଷେଇ କଲେ ନଷ୍ଟ ହବ।
ଆଉ ତାପରେ ପଚାରିଲେ କହିବେ, ଏକ୍ସକ୍ୟୁଜ ମି ଦେଇଦେବେ, କ'ଣ ଜାଣିଛ ନା, ନଷ୍ଟ ହେଇଯାଇଥାନ୍ତା, ନହେଲେ ଶୁଖି ଯାଇଥାନ୍ତା ନା ପଚି ଯାଇଥାନ୍ତା।
ତମେ ତ ସବୁବେଳେ ସେମିତି ପରିବାଟା ହିଁ ଆଣ। ଯଦି ଭେଣ୍ଡି ଆଣିବ, ଜହ୍ନି ଆଣିବ, ଆଉ ବିନ୍ସ ନେଇ ଆସ, କଲରା ନେଇ ଆସ, ସବୁ ମାନେ ଯୋଉଟା ଭାଜିବୁ ନହେଲେ ବୁଢା ହେଇଯିବ, ନହେଲେ ପାଚିଯିବ। ଏଇ ଟାଇପର ପରିବାଟା ତମେ ସବୁ ଆଣ। ମୁଁ କଣ କରିବି?
ହଉ ହଁ, ଇଏ ସିଝିବାକୁ ଆମେ କିଛି ସମୟ ଛାଡ଼ିବା, ଆଳୁ ଆଉ ବିଟ୍ ସିଝିବାକୁ। ତ ସେଇ ସମୟରେ ଆମେ ବିରତି ଟିକେ ନେଇଯିବା। ଏଇ ଟମାଟୋ ପଡ଼ିଗଲା।
ଆଳୁ ହେଇଗଲାଣି ଅଲରେଡ଼ି।
ହେଇଗଲା ନା? ଏବେ ପଡ଼ିବ। ହଁ, ସିମେଇ।
ଟମାଟୋ ଟିକେ ହବ ଆଉ ପଡ଼ିବ ତାପରେ। ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଏସବୁ ପଡ଼ିବ। ତାପରେ ସିମେଇଟା ଲାଷ୍ଟରେ ପଡ଼ି ଖାଲି ଓହ୍ଲାଯିବ ଆଉ।
ସିମେଇ ବି ଲାଲ ହେଇଯିବ।
ହଁ, ତାକୁ ହାଲକା ଟିକେ ହଳଦୀ ପକେଇଥିଲି, ତେଲ ପକେଇକି ସିଝା ହେଇଥିଲା।
ମତେ ଏଇଠି ଦେଖାଯାଉଛି ନୂଆ ଆଳୁ ଯୋଉଗୁଡ଼ା କାଟିକି ରଖିଲେ ସକାଳେ ସକାଳେ ଭଜା ପାଇଁ, ସେଇଭଳିଆ ଦେଖାଯାଉଛି।
ହଁ।
ତ ବର୍ତ୍ତମାନ ଚାଲନ୍ତୁ ଏବେ ଯିବା ଆମେ, ସିମେଇ ବର୍ତ୍ତମାନ ପଡ଼ିବ। ଏବେ ଧଳା ଅଛି, ଆଉ କିଛି ସମୟ ଲାଲ ହେଇଯିବ ସିମେଇ ବି।
ବିରିୟାନୀ ଭଳିଆ ହେଇଗଲା, ଭେଜ ବିରିୟାନୀ।
ଏଟା ଉପମା ନୁହେଁ ତ ବିରିୟାନୀ। ଆଉ କ'ଣ, ବନ୍ଧାକୋବି ଟିକେ ପଡ଼ିଥାନ୍ତା, ଫୁଲକୋବି ଟିକେ ପଡ଼ିଥାନ୍ତା, ଆଉ ଗାଜରଟେ ଆଉ ଗ୍ରୀନ୍ ପିସ୍, ହେଇଗଲା ବିରିୟାନୀ।
ଏ ଯୋଉ ସିମେଇଟା ବି ଦେଖାଯାଉଛି ବିରିୟାନୀ ଚାଉଳ ଭଳିଆ।
ବିରିୟାନୀ ଚାଉଳ ଭଳିଆ, ହଁ।
ସିମେଇ ଉପମା ହେଇଗଲା 5 ମିନିଟରେ। ଏବେ ନିଅ, ଖାଇକି ଟେଷ୍ଟ କରି କୁହ।
ଲୁଣ ଫୁଣ ପକେଇଛ ନା ନା ତରତରିଆ କରିଦେଇଛ?
ସବୁ ସବୁ ପଡ଼ିଛି।
ଆଉ
ସବୁ ତ ମସଲା ପଡ଼ିଯାଇଛି ତା ଦେହରେ, ଆଉ କଣ କି? ତମେ ଟେଷ୍ଟ କର, ଯଦି ଲୁଣ ନ ପଡ଼ିଥିବ ପକେଇବ ଟିକେ, ଟେଷ୍ଟ କର।
ଟେଷ୍ଟ କରି କହିବି। ହଁ, ପାସ୍ ଅଛି କି ଫେଲ୍ ଅଛି। ସେଇଠି ଧର, ମୁଁ ଖାଲି ଟିକେ ଟେଷ୍ଟ କରିଦେଉଛି, କହୁଛି। ଟିକେ ହାଲକା ଲୁଣ ପଡ଼ିବ।
ପଡ଼ିବ।
ହୁଁ।
ଖାଇଲା ବେଳେ ପକେଇଦେ। ମୋର ସବୁବେଳେ ଅଲଣା ହାତ ତ ଜାଣିଥିବ, ଆଉ ସବୁବେଳେ ଅଲଣା ହୁଏ।
ସେଇଟା ଠିକ୍ ନା ଆଉ।
ବାପା କହିବେ ସେଇଟା ଠିକ, ଯାହାର ଲୁଣ ଦରକାର ସେ ପକେଇକି ଖାଇବ।
ପକେଇକି ଖାଇବ, ନହେଲେ ନାହିଁ ଲୁଣିଆ ହେଇଗଲା।
ସଇଲା।
ହଉ।
ଏବେ ତ ସକାଳର ଆମର ଗୋଟେ ଟାଇମ୍ର ଖାଇବା ସରିଗଲା। ଏବେ ଚାଲନ୍ତୁ ଦେଖିବା ମୁଁ ପାଛିଆ ଆଉ ଦା ନେଇ କୁଆଡ଼େ ଯାଉଛି। ଆରେ, ଏତିକି ଜାଳ ଭାଙ୍ଗି ସାରିଲଣି? ଦାଟା ଖସି ପଇଲା। ଭଲ ଭଲ, ସକାଳୁ କାମ କଲେ ଦେହ ପାଇଁ ବହୁତ ଭଲ। ହଁ ବା, ତମ ପାଇଁ ଆଉ ଗୋଟେ କାମ ନେଇକି ମୁଁ ଆଇଛି। ଏଇ ଯୋଉ ପୋଖରୀ ପାଖରେ ସୁନସୁନିଆ ଶାଗ ହେଇଛି, ଟିକେ କାଟିଦବ।
ସେଠି କେତେ ବାହାରିବ?
ଆଉ ଯୋଉ ଆମ ସୁଜୁନା ଗଛର ଯୋଉ ଶାଗ ହେଇଛି, ସେ ତାର ଦି ଡେମ୍ଫ ଛିଡେଇ ଦେମି।
ଏଟାର ଫୁଲ ହେଇଛି।
ଦିଟା ତା ପାଖଟା ଛିଡେଇ ଦେମି ତାର ଡେମ୍ଫ।
ନାଡ଼ି ହବନି ଆମର ଜାଗରୁ ଫେରେ କଣ କରିବା? ନାଡ଼ି ଦରକାର।
ନାଡ଼ି ଏଥର ହବନି, ନୂଆ ହେଇଛି ଫୁଲ, ସିଏ ହେଇକି ଖସିବ।
ଗୋଟେ ଥର ଜାଣିଛ ନା, ନାଡ଼ି କିଣିକି ଆଣି ଦିଟା 20 ଟଙ୍କା।
ହଁ।
ମନେ ଅଛି ନା?
ଆସ ଟିକେ, ମୁଁ ବସିକି କାଟିଦେମି ଯେ, କିନ୍ତୁ ପାଖରେ ଡର ଲାଗୁଛି, ପୁରା ଗଢିଆ ପାଖକୁ ହେଇଛି ନା।
ଉଲ୍ଟି ପଡ଼ିବ।
ପଡ଼ିଯିମି ପା, ସେଇଥିପାଇଁ ଭୟ ଲାଗୁଛି।
ଏଟା ରହିଥ, ମୁଁ ଏଟା ସଫା କରିକି ଅଲଗା ନଟି
ଦେଖନ୍ତୁ, ଏଇଠି ସୁନୁ ସୁନିଆ ଶାଗ ହେଇଛି। ଘାସ ଯେତିକି, ମାନେ ଶାଗ ଯେତିକି, ଘାସ ତାଠୁ ଦି ଡବଲ।
ହଁ, ସେଇ ନଟିକି ସଫା କରିକି ଏଇ ଝଟା ପକେଇଦେଲେ ହେଇଯିବ ପୁରା।
ଏଇଠି ଟିକେ ହେଇଛି। ବାପାଙ୍କୁ କହିଥିଲି ଆଜି ସକାଳେ କାଟିଦେ, ବାପା କହିଲେ ମୁଁ ଟିକେ ଆସେ। ଯାଇଛନ୍ତି, ଲେଟ୍ ହବ, ତମେ କାଟିଦିଅ।
କିନ୍ତୁ ଛନଛନକା ଘାସ।
ଛନଛନିକା ଘାସ।
ଶାଗ।
ଓହୋ।
ନା, ଘାସ ସେଗୁଡ଼ା।
କହିଲେ ପା ତମେ ଘାସ ବୋଲି, ତମେ କଣ ଶାଗ କହିଲ କି? ମୁଁ କଣ କାଲୁଣି?
ଏଇଆକୁ ଯୋଉ ଏଇଠି ପକେଇଥିଲେ ନା, ସେ ଯୋଉ ଆମେ ଦଳ ସଫା ନେଇ ଏଇଠି ନେଇ ଯାଇନୁ।
ମତେ ଶୁଭୁନି। ହଁ।
ସେଥିପାଇଁ।
ଦାନା ପକେଇଥିଲ ନା ସକାଳୁ?
ନା ନା, ପଡ଼ିନି। ଟିକେ ଖରା ହେନେ ପକେଇବା ନା।
ଶାଗ ଯେତିକି ନ ହେଇଛି, ମୁଁ ଗୋଟେ ନେଇକି ଆଇଛି ପାଛିଆ, ଗାଁ ସାରା ଖାଇବେ ଯେମିତି ଶାଗ ନେଲେ।
ଢେର ଶାଗ ଖାଇଥିଲେନି ଗାତ୍ର।
କଳମ ଶାଗ ଏ ଶାଗ ମିଶିକି ହେଇଛି, ହଁ।
ଯୋଉ ଦଳ ଆଡ଼ ଅଛି, ଭଲସେ ବାଛିତେ ପଡ଼ିବ।
କାଟିଦିଅ ଦେଖି, ମୁଁ ଘାସ ବାଛିଦେମି। କେତେ ସୁନ୍ଦର ଦେଖାଯାଉଛି ନା ଶାଗ ଗୁଡ଼ା?
ଧର କାଛଡ଼ିଆ। ଯେତେ କାଟିନେ ସାଇଜ କନେ ସେତେ ଭଲ ହବ ସେ।
ତମେ ବି ଠିକ ସେ କାଟି ପାରୁନ, ବାପା ପୁରା ଭଲସେ କାଟିଥାନ୍ତେ।
ପୁରୁଣା ମିସ୍ତ୍ରୀ ନୂଆ ମିସ୍ତ୍ରୀ ଭିତରେ ଫରକ ନାହିଁ।
ଏଇ ବାଉଁଶଟାରେ ଯୋଉ ଖାଦ୍ୟ ବାନ୍ଧିକି ଉଳେଇଥିଲ, ଖାଇସାରିଲଣି ସେ ଖାଦ୍ୟଟା?
ବାପା ଆଗେ ଘାସ କାଟିକି ଆଣି ଆଉ ମୁଁ ଘାସ କାଟିକି ଆଣି ଫରକ ନା। ସିଏ ପୁରା ମୂଳେଇ କାଟି ଆଣି ପୁରା ଧୂଳି କହିଥାନ୍ତ ଉଡ଼େଇ।
ସେ ଶାଗଟା ଆଉ ଟିକେ ମୂଳରୁ ବି କଟା ହେଇଥାନ୍ତା।
ଖରାପ ଟା।
ଖରାପ।
ଅଳ୍ପ ଖାଅ ନା ଭଲ ଖାଅ।
ହଁ କି?
ଆଉ ହାଇଟ୍ ଅଛି।
ସୁନସୁନିଆ ଶାଗଟା ଟିକେ ଭିଟାମିନ୍ ଶାଗଟା ନା, ସୁନସୁନିଆ, ସଜନା।
ଆଉ କେତେ ଦିନ ପରେ ଆସିବ ମେଞ୍ଚା ମେଞ୍ଚା ସୁନସୁନିଆ ଶାଗ।
ହଁ, ଖରା ଦିନ ହେଇଗଲା। ବାପା ତ ତାଙ୍କ ଡେଲି ଝୁଲେ ଝୁଲେ ସୁନସୁନିଆ ଶାଗ ଆଣି ତୋଳିକି। ଆଉ ସେପଟ ଗଢ଼ିଆରେ ହୁଏ, ଏଇ ଗଢ଼ିଆଟାରେ ବି ହୁଏନି କି? ଏଇଥର କିନ୍ତୁ ହବନି ଏତେ ଆଉ, କାହିଁକିନା ମାଛ ଛଡ଼ା ହେଇଛି, ଯାହା ପାଖେ ପାଖେ ହବ।
ପାଣି ଶୁଖିଯାଏ।
ହଁ, ଅଳ୍ପ ପାଣି ଥାଏ ବୋଲି ପକା ହୁଏ। ଆଉ ଏଥର ଅପରିଷ୍କାର ଯାହା ହବ ସଫା କରାଯିବ ନା, ମାଛ ଛଡ଼ା ହେଇଛନ୍ତି ମାନେ। ହଂସ ତାଙ୍କର ସକାଳୁ ଉଠି ଖାଇ ପିଇ ସାରି ପୁଣି ଥରେ ଗାଧେଇ ପାଧେଇ ସାରି ତାଙ୍କର ସେଠି ଡେଣା ଝାଡ଼ୁଛନ୍ତି।
ଘଷି ମାଜି ହଉଛନ୍ତି।
ସାବୁନ ମାରି ଗାଧଉଥିଲେ, ପୁଣି ଏଠି ଦେଖୁଛନ୍ତି ଆଉ କୋଉଠି ଲାଗିଛି କଣ।
ନା ନା, ଏଟା ହଉଛି ଗାମୁଛାରେ ପୋଛି ପାଛି ହଉଛନ୍ତି।
ହଁ।
ତେଲ ଫେଲ ମାରିକି।
କେମିତି ହଉଛନ୍ତି ସେ ସଫା
ତାଙ୍କ ଫୁଟରୁ ତେଲ ବାହାରୁଛି ନା।
ମାନେ ଦେଖିଲା ବେଳକୁ ସୁନ୍ଦର ଲାଗୁଛି, ଯୋଉ ବେଳେ ବେଳେ ରାବ ଛାଡୁଛନ୍ତି, ଏତେ ବିରକ୍ତ ଲାଗୁଛି ଯେ ଇଚ୍ଛା ହଉଛି ପିଟି ମାରିଦବୁ ଯେମିତି।
ବାହିର ଲୋକ କେହି ଗୋଟେ ଆସିତେ ଦଉନାହାନ୍ତି।
ଏତେ ବିରକ୍ତ ଲାଗୁଛି ବେଳେ ବେଳେ। କାନର ହାତ ଦେଲା ବେଳକୁ ବି ଦି ହାତ ସୁଦ୍ଧା, ତଥାପି ସେ ଏତେ ଜୋର ବୁଗଉଛନ୍ତି ଯେ ପୁରା କାନ ଗିରି ଫାଟିଯିବ ଯେମିତି। ହେଇଗଲା।
ଆଉ ଚାଲ, ଖାଲି ସୁଜୁନା ଶାଗ ଟିକେ ଦିରେ ତୋଳିଦବ। ପୁଣି ମୁଁ କ'ଣ ତୋଳିଦେମି, ଭାଙ୍ଗି ଭୁଙ୍ଗି ଯିବ, ପୁଣି ଗାଳି ଶୁଣିମି। ଅପେକ୍ଷା ମିସ୍ତ୍ରୀ ବାବୁ ତାଙ୍କର ନିଜେ କରିଦେଲେ ଭଲ। ଖାଉଛନ୍ତି। ହଁ, ସେ ଶିଖୁଛନ୍ତି ନା, ତାଙ୍କ ମା ମାନେ ଖାଉଛନ୍ତି, ସେ ଶିଖୁଛନ୍ତି। ଦେଖନ୍ତୁ ଆମର ସୁଜୁନା ଗଛ, ବହୁତ ଶାଗ ତ ହେଇଛି।
ଫୁଲ ହେଇଛି ଦେଖୁନ।
ନାଡ଼ି କ'ଣ ହେଇଛି ନା ତା ଦେହରେ?
ନାଡ଼ି ହବ ନା ଆଉ।
ଆର ବର୍ଷକୁ ହବ।
ଫୁଲ ହେଇଥିଲା ନା ନାଡ଼ି ହବ।
କଷି କଷି ଛିଡ଼, ବୁଢ଼ା ବୁଢ଼ା କାହିଁ ଛିଡ଼?
କଷିଆଟା ବୁଢ଼ା ନା, ବୁଢ଼ା ଛାଡ଼ିଦେନି ତଳୁ।
ଠିକ ଅଛି। ସକାଳୁ ସକାଳୁ ଆଜି ପୁରା ଛନଛନିଆ ଶାଗ। ଶାଗଟା ଖାଇନେ ଭଲ ଆଉ।
ଏଟାରେ ଭାଙ୍ଗିବା କଥା ନୁହେଁ।
ଥାଉ ଥାଉ, ସେଇଟା ପାକଳ ହେଇଯାଇଛି ଶାଗ ସବୁ, ସେଇ ଡାଳଟା ଥାଉ।
ଫୁଲ
ସେତିକି ଥାଉ।
ନିଅ, ଏବେ ତମ ଦାୟିତ୍ୱ।
Thank you.
ଏତିକି ଗୁଡ଼ା ହବ ଶାଗ। ରେଡ଼ି।
ରେଡ଼ି।